କିଏ ଜାଣେ କେତେବେଳେ ମୃତ୍ୟୁ ଆସିବ, କେମିତି ଆସିବ। ପ୍ରତିଦିନ ପରି ଆଜି ବି ଦାନ୍ତ ଘଷୁଥିଲେ ବଲାଙ୍ଗୀର ତୁଷୁରା ଥାନା ହଗସିକନା ଗାଁର ବ୍ରଜବନ୍ଧୁ ପ୍ରଧାନ। ଘର ପାଖ ନଳକୂଅ ପାଖରେ ବସି ଦାନ୍ତ ଘଷୁଥିବା ବେଳେ ମୁଣ୍ଡ ଉପରେ ଯାଇଥିବା ବିଦ୍ୟୁତ୍ ତାର ଛିଡ଼ି ତାଙ୍କ ଉପରେ ପଡ଼ିଥିଲା। କେହି କିଛି ବୁଝିବା ପୂର୍ବରୁ, କେହି ତାଙ୍କୁ ଅଟକାଇବା ପୂର୍ବରୁ ଚାଲିଯାଇଛି ବ୍ରଜବନ୍ଧୁଙ୍କର ଜୀବନ। ଘଟଣାକୁ ନେଇ ବିଦ୍ୟୁତ୍ ବିଭାଗର ପ୍ରତିକ୍ରିୟା ମିଳିନଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାଇ ଖେଳିଯାଇଛି। ଏବେ ପ୍ରତିଦିନ ପରି ଆଜି ବି ବ୍ରଜବନ୍ଧୁ ଦାନ୍ତ ଘଷୁଥିଲେ, ଆଉ ଠିକ୍ ଏହି ସମୟରେ ତାଙ୍କ ମୁଣ୍ଡ ଉପର ଦେଇ ଯାଇଥିବା ବିଦ୍ୟୁତ୍ ତାର ତାଙ୍କ ଉପରେ ଛିଡ଼ି ପଡ଼ିଥିଲା ଏବଂ ଯେଉଁଥିପାଇଁ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। କିନ୍ତୁ ଅନ୍ୟପଟେ ଏନେଇ ବିଦ୍ୟୁତ୍ ବିଭାଗର ପ୍ରତିକ୍ରିୟା ମିଳିପାରିନି। ବଲାଙ୍ଗୀରରୁ ଆମ ସହଯୋଗୀ ଘଟେଶ୍ୱର ମିଶ୍ର ଅଧିକ ସୂଚନା ପାଇଁ ରହିଛନ୍ତି। ଘଟେଶ୍ୱର, ମୃତ୍ୟୁ ଏମିତି ବି ଆସେ, ଏ ଦୃଶ୍ୟ ଦେଖିଲେ ଏହା ହିଁ କୁହାଯାଇପାରେ। କିନ୍ତୁ ଜାଣିବାକୁ ଚାହିଁବୁ, ବିଦ୍ୟୁତ୍ ତାର ଏମିତି ହଠାତ୍ କେମିତି ଛିଡ଼ି ପଡ଼ିଲା ଏବଂ ସ୍ଥାନୀୟ ଅଞ୍ଚଳରେ ନିଶ୍ଚିତ ଭାବେ ଶୋକାକୁଳ ପରିବେଶ, କିନ୍ତୁ ବିଦ୍ୟୁତ୍ ବିଭାଗର କେହି ଅଧିକାରୀ ପହଞ୍ଚୁଛନ୍ତି କି, କିଛି ପ୍ରତିକ୍ରିୟା ଦେଉଛନ୍ତି କି?
ଦେଖନ୍ତୁ ପୂଜା, ଅଭାବନୀୟ ଘଟଣା ଘଟିଛି। ଯୋଉ ନିଜେ ଯେତେବେଳେ ଦାନ୍ତ ଘଷିବାକୁ ଯାଇଥିଲେ, ହାତରେ ଛତା ଧରିଛନ୍ତି ଏବଂ ସେମିତି ହାତରେ ଛତା ରହିଛି ଆଉ ଜୀବନ ଚାଲି ଯାଇଛି। ଆକାଶରୁ ମୃତ୍ୟୁର ଫାଶ ପଡିଥିଲା, ବିଦ୍ୟୁତ ତାର ଛିଣ୍ଡି ପଡିଥିଲା। କିନ୍ତୁ ବର୍ତ୍ତମାନର ସ୍ଥିତି ଯଦି କହିବା, ଲୋକଙ୍କ ଭିତରେ ଉତ୍ତେଜନା ଦେଖାଦେଇଛି। ସକାଳ 8ଟାରୁ ଘଟଣା ଘଟିଲାଣି, ଏ ପର୍ଯ୍ୟନ୍ତ ବିଦ୍ୟୁତ ବିଭାଗର କୌଣସି ଜଣେ ମଧ୍ୟ କର୍ମଚାରୀ ପହଞ୍ଚି ନାହାନ୍ତି। କେବଳ ତୁଷୁରାର ପୋଲିସ ପହଞ୍ଚିଛନ୍ତି। ତ ବିଦ୍ୟୁତ ବିଭାଗର କର୍ମଚାରୀ ଯେହେତୁ ପହଞ୍ଚି ନାହାନ୍ତି, ଲୋକଙ୍କ ଭିତରେ ଉତ୍ତେଜନା ଦେଖାଦେଇଛି। ଏବଂ ଅର୍ଜୁନପୁରରୁ ତୁଷୁରା ରାସ୍ତା ଯୋଉ ରହିଛି, ଅର୍ଜୁନପୁର ତୁଷୁରା ରାସ୍ତାର ଖସିକୋନା ନିକଟରେ ବର୍ତ୍ତମାନ ରାସ୍ତା ରୋକ କଲେଣି ଲୋକେ। ରାସ୍ତା ରୋକ କରିକି ଯୋଉ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି କରୁଛନ୍ତି, ତା ସହିତ ବିଦ୍ୟୁତ ବିଭାଗର ଚରମ ଅବହେଳା ହୋଇଥିବାର ଅଭିଯୋଗ କରୁଛନ୍ତି। କାରଣ ଯୋଉ ବିଦ୍ୟୁତ ତାରଟି ଯାଇଛି, ମେଣ୍ଟେନାନ୍ସ କରିବା କଥା, ତାର କେମିତି କଣ୍ଡିସନରେ ଅଛି ତାହା ଦେଖିବା କଥା, କିନ୍ତୁ ବିଦ୍ୟୁତ ବିଭାଗର ଅବହେଳା ଯୋଗୁଁ ତାର ଛିଣ୍ଡିକି ପଡି ଯାଇଥିଲା। ଏବଂ ସକାଳୁ ସକାଳୁ ଇଏ ବ୍ରଜବନ୍ଧୁ ପ୍ରଧାନ, ଯିଏ ପ୍ରତିଦିନ ଯେମିତି ଦାନ୍ତ ଘଷିବାକୁ ଯାଆନ୍ତି ନଳକୂପ ନିକଟକୁ, ସେ ଦାନ୍ତ ଘଷିବାକୁ ଯାଇଥିଲେ। ଦାନ୍ତ ଛତା, ଯେହେତୁ ବର୍ଷା ଟିକେ ଟିକେ ହଉଥିଲା, ବର୍ଷା ସମୟରେ ଛତା ଧରିକି ଦାନ୍ତ ଘଷୁଥିବା ସମୟରେ ହଠାତ୍ ବିଦ୍ୟୁତ ତାର ଛିଣ୍ଡିକି ପଡି ଯାଇଥିଲା ଏବଂ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ।
ଯୋଉଥିପାଇଁ ଏବେ ଲୋକଙ୍କ ଭିତରେ ଆକ୍ରୋଶ, ରାସ୍ତାରୁ ଘଟେଶ୍ୱର, କଣ ସ୍ଥାନୀୟ ଲୋକ ବର୍ତ୍ତମାନ ଦାବି କରୁଛନ୍ତି?
ସ୍ଥାନୀୟ ଲୋକ ଦାବି କରୁଛନ୍ତି ତାଙ୍କ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦିଆଯାଉ, ତାଙ୍କ ପରିବାରର ଜଣକୁ ଚାକିରି ଦିଆଯାଉ ଏବଂ ତା ସହିତ ଯୋଉ ବିଦ୍ୟୁତ ବିଭାଗର କର୍ମଚାରୀ ମାନେ ଅବହେଳା କରିଛନ୍ତି ତାଙ୍କ ନାଁରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଯେହେତୁ ଆକ୍ରୋଶ ଏଥିପାଇଁ ବଢୁଛି ଯେ ଏ ପର୍ଯ୍ୟନ୍ତ ବିଦ୍ୟୁତ ବିଭାଗର କୌଣସି କର୍ମଚାରୀ କିମ୍ବା ଅଧିକାରୀ କେହି ପହଞ୍ଚି ନାହାନ୍ତି ଘଟଣାସ୍ଥଳରେ, କେବଳ ତୁଷୁରାର ପୋଲିସ ପହଞ୍ଚିଛନ୍ତି। ତ ବିଦ୍ୟୁତ ବିଭାଗର ଅବହେଳାର ଅଭିଯୋଗ ହେଉଥିବା ସମୟରେ ବିଦ୍ୟୁତ ବିଭାଗର କର୍ମଚାରୀ
ତାର କଣ ଏଠି ବିପଦ ସଂକୁଳ ଅବସ୍ଥାରେ ଥିଲା କି ନା ହଠାତ୍ ଏମିତି ଛିଡିଗଲା? ଯୋଉ କଥା ଲୋକ ଅଭିଯୋଗ କରୁଛନ୍ତି ଯେ ମେଣ୍ଟେନାନ୍ସ ଆଦୌ ହଉନାହିଁ, କେହି ବି ଆସୁନାହାନ୍ତି ବିଦ୍ୟୁତ ବିଭାଗର କର୍ମଚାରୀ ତଦାରଖ ପାଇଁ।
ନିହାତି ଭାବରେ ଗାଁ ଲୋକଙ୍କ ସେଇଟା ଅଭିଯୋଗ ରହୁଛି ଯେ ବିଦ୍ୟୁତ ବିଭାଗର କର୍ମଚାରୀ ଆସୁନାହାନ୍ତି, ମେଣ୍ଟେନାନ୍ସ କରୁନାହାନ୍ତି, କୋଉ ତାରର କଣ୍ଡିସନ କେମିତି କଣ ରହିଛି ସେ ସମ୍ପର୍କରେ ସେମାନେ ତଦାରଖ କରିବା କଥା, କିନ୍ତୁ ତଦାରଖ କରୁନାହାନ୍ତି, ଯାହାଫଳରେ ଗୋଟେ ଅମୂଲ୍ୟ ଜୀବନ ଚାଲି ଯାଇଛି ଆଜି ସକାଳୁ ସକାଳୁ। ତାଙ୍କର ବା କଣ ଦୋଷ ଥିଲା? ସେ ଯାଇକି ନଳକୂଅ ନିକଟରେ ଯେତେବେଳେ ଦାନ୍ତ ଘଷୁଥିବା ସମୟରେ ଏଇ ଅଘଟଣ ଘଟିଛି ଏବଂ ନଳକୂପ ଉପରେ ଯେତେବେଳେ ବିଦ୍ୟୁତ ତାର ଯାଇଛି, ବିଦ୍ୟୁତ ତାର ଯୋଉ ଯୋଉ ଜାଗାରେ
ବିଦ୍ୟୁତ ବିଭାଗର ଚରମ ଅବହେଳା, କିନ୍ତୁ ତା ଭିତରେ ଘଟେଶ୍ୱର ବିଦ୍ୟୁତ ବିଭାଗ ଅଧିକାରୀଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ। ଲୋକଙ୍କ ଭିତରେ ଆକ୍ରୋଶ, ରାସ୍ତା ରୋକ କଲେଣି ଲୋକ, କିନ୍ତୁ ବିଦ୍ୟୁତ ବିଭାଗ ପ୍ରତିକ୍ରିୟା କଥା ଛାଡ଼ନ୍ତୁ, ଏପର୍ଯ୍ୟନ୍ତ ଆଶ୍ୱାସନା ସମବେଦନା ଜଣାଇବା ପାଇଁ ମଧ୍ୟ ପହଞ୍ଚି ନାହାନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଘଟେଶ୍ୱର।